ତ ବର୍ତ୍ତମାନ ପହଲଗାମରେ ଯେଉଁ ସବୁ କାଣ୍ଡ ଘଟିଗଲା କାଶ୍ମୀରରେ, ଆଉ କାଶ୍ମୀର ଯିବାକୁ ମନ ହେଉଛି?
କାଶ୍ମୀର ତ ଯିବେ, ଲୋକମାନେ ଯିବେ, ବନ୍ଦ କରିବେ ନାହିଁ। ପରନ୍ତୁ କିଛି ଦିନ ପାଇଁ ତାଙ୍କ ମନରେ ଟିକେ ଭୟ ସୃଷ୍ଟି ହେଇଯାଇଛି।
ଏଭଳି ବାରମ୍ବାର ହେଉଛି କେମିତି ଆଉ ହିନ୍ଦୁମାନେ କେମିତି ଚୁପଚାପ ହେଇ ବସୁଛନ୍ତି?
ଏଇଟା ଯେଉଁଟା ଆତଙ୍କବାଦୀମାନେ କଲେ ଯେ ହିନ୍ଦୁ ଧର୍ମ ପଚାରି ପଚାରି ତାଙ୍କମାନଙ୍କୁ ଯେଉଁ ଗୁଳି ମାଡ଼ କଲେ, ସେଇଟା ବହୁତ ବହୁତ ଭୁଲ କାମ କଲେ। ସେମାନେ ଜାତି ପଚାରିଲେ ନାହିଁ, ଖାଲି ହିନ୍ଦୁ ଏଇଟା ପଚାରିକି ସେମାନେ ଯେଉଁଟା ଲୋକମାନଙ୍କୁ ହତ୍ୟା କଲେ, ସେଇଟା ବହୁତ ନିର୍ମମ ହତ୍ୟା କରିଛନ୍ତି। ସେଥିପାଇଁ ମୁଁ ମୋଦିଜୀଙ୍କୁ ବାରମ୍ବାର କୋଟି କୋଟି ପ୍ରଣାମ କରି କହୁଛି, ଏତେ ବର୍ଷ ହେଲାଣି ସଦାବେଳେ ପାକିସ୍ତାନକୁ ଏମାନେ ଛାଡ଼ିଦେଲେ। ଯେତେବେଳେ ବି ୱାର୍ ହେଲା, ସେତେବେଳେ ପର୍ଯ୍ୟନ୍ତ ଇଣ୍ଡିଆ ଜିତିଲା।
ହଁ ଦର୍ଶକ ବନ୍ଧୁ, ଆଗକୁ ତ ରଜ ପର୍ବ ଆସୁଛି। କ'ଣ ଗାର୍ମେଣ୍ଟ ଫିଲ୍ଡରେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି? ତାହେଲେ ଯୋଗାଯୋଗ କରନ୍ତୁ କୋଲକାତାର ସବୁଠୁ ବଡ଼ ମ୍ୟାନୁଫ୍ୟାକ୍ଚରିଂ ଆଣ୍ଡ ହୋଲସେଲିଂ କମ୍ପାନୀ ସହିତ ପ୍ରକାଶ ଏଣ୍ଟରପ୍ରାଇଜ। ଶାଢ଼ୀ ଯୋଗାଇ ଦେଉଛି ମାତ୍ର 115 ଟଙ୍କା, ନାଇଟି ପାଇପାରିବେ ମାତ୍ର 80 ଆଉ କୁର୍ତ୍ତି ପାଇପାରିବେ ମାତ୍ର 53 ଟଙ୍କା, ଆଉ ଛୋଟ ପିଲାଙ୍କ ଆଇଟମ୍ ପାଇପାରିବେ ମାତ୍ର 36 ଟଙ୍କା। A to Z readymade garment item 15,000 plus product available ରହୁଛି। ଓନ୍ଲି ବିଜନେସ୍ ରିଗାର୍ଡିଂ ମାଲ ଯୋଗାଇ ଦେଉଛି ପ୍ରକାଶ ଏଣ୍ଟରପ୍ରାଇଜ। ସ୍କ୍ରିନରେ ନମ୍ବର ଦିଆଯାଇଛି, ଯୋଗାଯୋଗ କର।
ପାକିସ୍ତାନ ଚାରିଥର ହାରିଲାଣି, ଏଇଟା ହେଉଛି ପଞ୍ଚମ ଥର। ଅବିକା ମୋଦିଜୀକୁ ବିଲକୁଲ ବି ପାକିସ୍ତାନକୁ ଛାଡ଼ିବା କଥା ନୁହେଁ, ବିଲକୁଲ ବି ଛାଡ଼ିବା। ଯଦି ଦୟା ଧର୍ମ କଲେ ତାହେଲେ ପୁଣି ଭାରତ ବର୍ବାଦ ହେବ, ପୁଣି ସେମିତି ହିନ୍ଦୁମାନେ ମରିବେ। ଏମିତି ଆତଙ୍କବାଦୀମାନେ ମାରୁଥିବେ, ହିନ୍ଦୁମାନେ ମରୁଥିବେ।
ଦେଖିଲ, କଥା ପଦେ ଏଇ ଗୋଟାକ ଯେଉଁ କହିଲେ, ଆପଣଙ୍କ ହୃଦୟରେ ଗୁଡ଼ ରହସ୍ୟ ଭଳି ଭାଜିଥିବ। କିନ୍ତୁ ପଚାରି ବୁଝିବା। ଆସ ଭାଇ, ଆଟେ ଏଇଠି ପଚାରି ବୁଝିବା। ସାର୍, ବର୍ତ୍ତମାନ ଯେଉଁ ଆତଙ୍କବାଦୀମାନେ ଯେଉଁ ଭଳିଆ କାଣ୍ଡ କଲେ, କ'ଣ କହିବେ ସେମାନଙ୍କୁ ନେଇ? କେବଳ ସେ ହିନ୍ଦୁମାନଙ୍କୁ ହିଁ ଧରିକି
ସେମାନଙ୍କର ହିନ୍ଦୁମାନଙ୍କ ଉପରେ ଟାର୍ଗେଟ, ହିନ୍ଦୁମାନଙ୍କ ଉପରେ ଟାର୍ଗେଟ କରି ସେମାନେ ଏମିତି କାଣ୍ଡ ଚଲେଇଛନ୍ତି। ଆଉ ତାଙ୍କର ଲକ୍ଷ୍ୟ ଯେ ହିନ୍ଦୁ କେମିତି ଲୋପ କରିବେ। ଆଉ ସେଠି ଯେଉଁ କାଣ୍ଡ ଘଟିଲା, ସେଠାକାର ମର୍ଯ୍ୟାଦା କମିଲା, ଲୋକ ଯିବା ଆସିବା କମିଲା, ଟୁରିଷ୍ଟ କମିଲେ, ସବୁ କମିଲା, ଆମର ଇଣ୍ଡିଆର କ୍ଷତି ହେଲା। ଆମ ଇଣ୍ଡିଆ, ଆମ ହିନ୍ଦୁ ଧର୍ମ ଲୋକ ମଲେ, ସେମାନେ ଚିହ୍ନଟ କରି ମାରିଛନ୍ତି। ପୁଣି ମାରି ସାରିଲା ପରେ କହିଛନ୍ତି ଯେ ତମ ମୋଦିକି ଯାଇ କହିବ ଆମେ ଏମିତି ମାରିଛୁ ବୋଲି।
ଏ ଘଟଣା ଏ ମୋଦି ବାବୁ ନୀରବ ବସୁଛନ୍ତି ବୋଲି ଭାବୁଛନ୍ତି, ମାନେ ଚୁପଚାପ ହେଇକି ବସୁଛନ୍ତି?
ନା, ମୋଦି ବାବୁ ତାଙ୍କର ଚଲେଇଛନ୍ତି। ଆମେ ଯାହା ପେପର ନ୍ୟୁଜ୍ ଜାଣିଛୁ, ମୋଦି ଯୁଦ୍ଧ କରିବା ସକାଶେ ସମରସଜ୍ଜା କରି ଚାଲିଛନ୍ତି। ଆଉ ଆମେ ଯାହା ଏଥିରୁ ଜାଣିଲୁ, ମୋଦି ବସିନାହାନ୍ତି ଚୁପ୍ ହେଇ। ନା, ମୋଦି ମନ ଭଲ ନାହିଁ।
ଆମେ ଦେଖିଛୁ ବହୁତ ଗୁଡ଼ିଏ ଅଛନ୍ତି ଭାରତରେ ରହିକି ଭାରତ ପାଇଁ ଭାରତ ଲୋକଙ୍କୁ ମାରିବାକୁ ପଛଉନାହାନ୍ତି। ଆମେ କାଶ୍ମୀରର କିଛି ଲୋକଙ୍କୁ ଦେଖିଛୁ।
ସେମାନେ ଚାହାନ୍ତି ଯେ ସମଗ୍ର ହିନ୍ଦୁ ଲୋପ ହେଇଯାଆନ୍ତୁ ଆଉ ମୁସଲମାନ ସବୁ ଅଧିକାର କରି ସବୁ ମାଡ଼ି ବସିବେ।
ଆପଣଙ୍କୁ ଲାଗୁଛି ଏଇଟା କ'ଣ ସମ୍ଭବପର?
ନା, ଏଇଟା ସମ୍ଭବପର ହେଇପାରିବନି। ହିନ୍ଦୁମାନେ ଏକ ହେଇ ତାର ପ୍ରତିଶୋଧ ନେବାକୁ ପଡ଼ିବ।
କଥା ପଦେ କହିଲେ ଭାଇନାଙ୍କ କଥା କ'ଣ ମନ ଭିତରେ ଆସୁଛି, କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ଆଗକୁ ତ ରଜ ପର୍ବ ଆସୁଛନ୍ତି। ଆପଣ କ'ଣ ଚିନ୍ତା କରିଛନ୍ତି ଗାର୍ମେଣ୍ଟ ଫିଲ୍ଡରେ ବିଜନେସ୍ କରିବା ପାଇଁ? ତାହେଲେ ବିଳମ୍ବ କ'ଣ ପାଇଁ? ଯୋଗାଯୋଗ କରନ୍ତୁ କୋଲକାତାର ସବୁଠୁ ବଡ଼ ଗାର୍ମେଣ୍ଟ ହୋଲସେଲର ସହିତ ପ୍ରକାଶ ଏଣ୍ଟରପ୍ରାଇଜ। A to Z readymade garment item ଆପଣ ହୋଲସେଲିଂ ପ୍ରାଇସ୍ର ପାଇପାରିବେ। ଶାଢ଼ୀ ପାଇବେ ମାତ୍ର 115 ଟଙ୍କା, ନାଇଟି ପାଇବେ ମାତ୍ର 80, କୁର୍ତ୍ତି ପାଇବେ ମାତ୍ର 53 ଟଙ୍କା। A to Z readymade garment item ଆପଣ ହୋଲସେଲିଂ ପ୍ରାଇସ୍ ବହୁତ ସୁଲଭ ମୂଲ୍ୟରେ ପାଇପାରିବେ। ଯୋଗାଯୋଗ କରନ୍ତୁ, ସ୍କ୍ରିନରେ ନମ୍ବର ଦିଆଯାଇଛି।